ଗାଁ ଭିତରେ 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଘଟଣାସ୍ଥଳରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ଶତାଧିକ ଲୋକମାନେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କନ୍ତର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁ ନୂଆସାହି କୁଠଘର ନିକଟରେ ଥିବା 11 କେଭି ବିଦ୍ୟୁତ ଖୁଣ୍ଟରେ କୌଣସି କାରଣବଶତଃ ତାରଟି ସର୍ଟ ସର୍କିଟ ହୋଇ ଛିଣ୍ଡି ପଡ଼ିଥିଲା। ତେବେ ପାଖ ଗୁହାଳରେ ଥିବା ଭୁବନ ସାହୁଙ୍କ ଗୋରୁଟି ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ହିଁ ଗୋରୁଟିର ମୃତ୍ୟୁ ହୋଇଥିଲା। ହେଲେ ଏଥିରେ ନୂଆସାହିର ବାସିନ୍ଦା କିମ୍ବା ଅନ୍ୟ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, ଯାହାକି ଗ୍ରାମବାସୀମାନେ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ପରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଖବର ଦିଆଯିବାରୁ ଗାଁରେ ବିଦ୍ୟୁତ ସେବାକୁ ବନ୍ଦ କରି ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।